ଆପଣ କାହାକୁ କହିବାକୁ ଚାହାନ୍ତି କି ମୁଁ ଏବେ ଖାଇସାରିଛି, ମୁଁ ଏ ମୁଭିଟି ଦେଖିସାରିଛି, କିନ୍ତୁ ଜାଣିପାରୁନାହାନ୍ତି ଇଂଲିଶରେ କେମିତି କହିବେ? ତ ଚାଲନ୍ତୁ ଶିଖିବା। Today we're gonna learn about how to use present perfect tense in our daily life. The action is already happened in the past, but still it has a link with present. Then we can use the present perfect tense. ତ ଓଡ଼ିଆରେ ଆମେ ଯଦି ଦେଖିବା, ଯେଉଁଟା ବାକ୍ୟର ଶେଷରେ ଅଛି, ଛୁ, ଇଛୁ, ଛନ୍ତି ଏଗୁଡ଼ା ଆସୁଛି, ସେଇଥିରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ୟୁଜ୍ କରୁଛେ। ତାମାନେ ମୁଁ ଖାଇସାରିଛି, ମୁଁ ମାର୍କେଟରୁ ଯାଇକି ଆସିଛି, ମୁଁ ମୁଭି ଦେଖି ସାରିଛି, ଆମେ ସେଠୁ ଯାଇକି ଆସିଛୁ। ମାନେ ଏଇଗୁଡ଼ାକ ଯେଉଁ ବାକ୍ୟରେ ରହୁଛି, ଛି, ଛୁ ଯେଉଁ ରହୁଛି, ସେଇଥିରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଆମେ ୟୁଜ୍ କରୁଛେ। ତାମାନେ ଯେମିତି ମୁଁ ଆପଣଙ୍କୁ କହିଲି ଇଂଲିଶରେ କି ଯେଉଁ କାମଟା ଆମେ ପାଷ୍ଟରେ କରିସାରିଛେ, କିନ୍ତୁ ତାର ପ୍ରେଜେଣ୍ଟରେ ଲିଙ୍କ ଅଛି, ତ ସେଇଟା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରୁଛେ। The sentence structure is first subject plus has or have plus verb third form. I have charged my mobile. ମୁଁ ମୋ ମୋବାଇଲ ଚାର୍ଜ କରିସାରିଛି। He has gone to the market. ସେ ବଜାରକୁ ଯାଇଛନ୍ତି। We have already watched this video. ଆମେ ଏଇ ଭିଡ଼ିଓକୁ ଦେଖିସାରିଛୁ। I have finished my work. ମୁଁ ମୋର କାମ ଶେଷ କରିସାରିଛି। They have arrived here. ସେମାନେ ଏଠାରେ ପହଞ୍ଚି ସାରିଛନ୍ତି। I have made tea. ମୁଁ ଚାହା ତିଆରି କରିସାରିଛି। I have made coffee. ମୁଁ କଫି ତିଆରି କରିସାରିଛି। We have cleaned the room. ଆମେ ରୁମ୍ ସଫା କରିଦେଇଛୁ। So these sentences I already discussed with you. It has a link with present and the action is already happened in the past. So in this situation we use the present perfect tense. ସେମାନେ ରୁମ୍ ସଫା କରିଦେଇଛନ୍ତି, ତାମାନେ ରୁମ୍ଟା ଆଗରୁ ସଫା ହେଇସାରିଛି, କିନ୍ତୁ ଏବେ ବି ସଫା ଅଛି। ତ ଆକ୍ସନଟା ପାଷ୍ଟରେ ହେଇଛି, କିନ୍ତୁ ତାର ଲିଙ୍କ ଏବେ ବି ପ୍ରେଜେଣ୍ଟରେ ଅଛି। ରାମ ଚାବିଟା ହଜେଇ ଦେଇଛି। ତ ରୁମ୍ର ଯେଉଁ ଚାବିଟା ହଜେଇ ଦେଇଛି, ରାମ କେତେବେଳେ ହଜେଇଛି? ପାଷ୍ଟରେ ହଜେଇଛି, କିନ୍ତୁ ଏବେ ବି ରାମ ତାର ଚାବି ପାଇନି, ଏବେ ବି ହଜିକି ଅଛି। ତ ଏଇଟା ମାନେ ପ୍ରେଜେଣ୍ଟରେ ଲିଙ୍କ ଅଛି, କନେକ୍ସନ୍ ଅଛି, ଆଉ ଆକ୍ସନଟା ଅଲରେଡ଼ି ହେଇଯାଇଛି କେତେବେଳୁ, ମାନେ ପାଷ୍ଟରେ। ତ ଏଇଥିରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ୟୁଜ୍ କରୁଛେ। ତ ମୋତେ ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଥିବ ଆଉ କିଛି ବି ଆଗକୁ କନଫ୍ୟୁଜନ୍ ରହିବନି, ଯଦି ଆପଣ ଭଲରେ ଟିକେ ଦେଖିବେ ଏଇ ଭିଡ଼ିଓଟାକୁ ଭଲରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please like, share and subscribe to my channel for new videos.